ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନାଇବା ଚାଇନିଜ୍ ଛୋଲେ। ଆସନ୍ତୁ ତାହେଲେ ବନାଇ ନେବା ଆଜିର ଏହି ରେସିପିଟି। ଏହି ରେସିପି ପାଇଁ ମୁଁ ଗୋଟେ ବାଉଲ୍ ସିଝା କାବୁଲି ବୁଟ, ଗୋଟେ ପିଆଜକୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି, ଗୋଟେ ଛୋଟ ଟମାଟୋକୁ 8 ଖଣ୍ଡ କରି କାଟି ନେଇଛି, 3ଟି ଛୋଟ ଆଳୁକୁ ସିଝାଇ ନେଇ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ପନିରକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି ସ୍କୋୟାର ସାଇଜ୍ରେ କାଟି ନେଇଛି। ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଆଉ ଗୋଟେ ଚିଜ୍ ସ୍ଲାଇସ୍। ଗୋଟେ ଛୋଟ ଚାମଚ ଜିରା, ଗୋଟେ ବଡ଼ ଚାମଚ ଟମାଟୋ ସସ୍, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଛୋଟ ଚାମଚର ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଚିନି, ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍, 4 ବଡ଼ ଚାମଚ ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଗ୍ୟାସକୁ ଅନ୍ କରି କଡ଼େଇକୁ ଗରମ କରିନେବା। କଡ଼େଇ ଗରମ ହୋଇଗଲେ ତେଲ ପକାଇବା। ତେଲ ଆମର ଗରମ ହୋଇଗଲାଣି। ଏବେ ଜିରାକୁ ପକାଇ ନେବା। ଜିରା ଫୁଟିଗଲେ ପିଆଜକୁ ପକାଇ ନେବା। ପିଆଜର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହୋଇଗଲାଣି। ଏବେ ଏଥିରେ ଆଳୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଗୋଳାଇ ନେବା। ଏବେ ଗୋଟେ ଗାଜରକୁ ଗ୍ରେଟିଂ କରି ପକାଇବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭାଜି ନେବା। ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ଏବେ ଟମାଟୋକୁ ପକାଇଦେବା। ଟମାଟୋକୁ ଟିକେ ଭାଜି ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ ବନ୍ଦ କରିନେବା। ଏଇ ଦେଖନ୍ତୁ, ଟମାଟୋ ଆମର ସିଝି ଆସିଲାଣି। ଏବେ ଏଥିରେ ସିଝା ବୁଟକୁ ପକାଇ ଭାଜି ନେବା। ଏବେ ଏଥିରେ ପନିର ପକାଇ ଗୋଳାଇ ନେବା। ପନିର ଆମେ ଏଠି କଞ୍ଚା ନେଇଛେ, ତେଣୁ ଧୀରେ ଧୀରେ ମିକ୍ସ କରିବା, ନହେଲେ ପନିର ଗୁଡ଼ିକ ଭାଙ୍ଗିଯିବ। ଏବେ ଚିନିକୁ ପକାଇ ଗୋଳାଇ ନେବା। ଟମାଟୋ ସସ୍କୁ ଦେଇ ହାଲକା ଭାବେ ଭାଜି ନେବା।
ଏବେ ଚିଜ୍କୁ ପକାଇବା। ଚିଜ୍ ଗୁଡ଼ିକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରି ପକାଇବା। ମୁଁ ଏଠି ସ୍ଲାଇସ୍ ଚିଜ୍ ନେଇଛି, ଆପଣମାନଙ୍କ ପାଖରେ କ୍ୟୁବ୍ ଚିଜ୍ ଥିଲେ ଗ୍ରେଟ୍ କରିକି ନେଇପାରିବେ। ଏବେ କର୍ଣ୍ଣଫ୍ଲୋରକୁ 2 ଚାମଚ ପାଣିରେ ଗୋଳାଇ ତା ଭିତରେ ଦେଇଦେବା। କର୍ଣ୍ଣଫ୍ଲୋରକୁ ଦେଲା ପରେ ଆମେ ହାଲକା ଭାବରେ ତାକୁ ଗୋଳାଇ ନେବା। ଏବେ ଏଥିରେ ମ୍ୟାଗି ମସଲାକୁ ପକାଇଦେବା। ମ୍ୟାଗି ମସଲା ପକାଇଲା ପରେ ଆମେ ହାଲକା ଭାବେ ଏହାକୁ ଗୋଳାଇ ନେବା। ଗୋଳାଇ ସାରିଲା ପରେ 1 ମିନିଟ୍ ପାଇଁ ଢାଙ୍କୁଣୀ ବନ୍ଦ କରିନେବା। ଏବେ ଆମର ଏଇ ଚାଇନିଜ୍ ଛୋଲେ ରେଡ଼ି ହୋଇଯାଇଛି। ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଚାଇନିଜ୍ ଛୋଲେ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।